ରତ୍ନମାଳା ଖୁଡ଼ି, ଟିକେ ଶୁଣିବ? ରତ୍ନମାଳା ଖୁଡ଼ି, ମୋ ବୋଉକୁ ଡାହାଣୀ ଲାଗିଛି, କିଛି ଗୋଟେ ତମେ କର, ଯାହା ଲାଗିବ ମୁଁ ଦେବି।
ତୁ କିଏ?
ମୁଁ ସାହୁ ଭାଉଜ। ଭୂତ ତ ଭୂତ, ପୁଣି କଣ ପଚାରୁଛୁ? ମତେ ଚିହ୍ନିନୁ? ମୁଁ ସମସ୍ତଙ୍କ ଦେହକୁ ପଳେଇବି, ତୋ ଦେହକୁ ବି ପଳେଇବି।
ଆଚ୍ଛା, ତୁ ମୋ ଦେହରେ ପଶିଯିବୁ? ଦେଖିବା, ଏ କଦଳୀ ଦେହରେ ପଶିକି ଦେଖେଇଲୁ।
ଏଟା ତ ମୋ ପାଇଁ ଗୋଟେ ସାମାନ୍ୟ କଥା। ଦେଖ, ମୁଁ ଏ କଦଳୀ ଭିତରକୁ ଯାଉଛି। ଦେଖିଲୁ, ମୁଁ ଏ କଦଳୀ ଭିତରେ ବି ପଶିଗଲି। ଆରେ ବାବା, ଆରେ ବାବା, ମତେ ଖାଉଛୁ କଣ? ଏ, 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 ଏ। ମରିଗଲି ବାଳା।
ରତ୍ନମାଳା ଖୁଡ଼ି, ତମ ପାଇଁ ଆଜି ମୋ ବୋଉକୁ ଫେରି ପାଇଛି, ତମକୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ? ଧନ୍ୟବାଦ ତ ଦେଢ଼ଶୁରକୁ ଦେଇଦବୁ। ପଇସା କାର୍ଡ।
ରତ୍ନମାଳା ଖୁଡ଼ି, ସେଇ କଥାଟା ମତେ ଆଗରୁ କହିଲେନି।
ଭୂତ ବୋଧେ ତ ବୋଉକୁ ଚିଠି ଦେଇକି ଆସିଥିଲା। ପଇସା ଜଲ୍ଦି କାଢ, ନହେଲେ ପୁଣି ସେ ଭୂତକୁ ତ ବୋଉ ଦେହରେ ପସେଇ ଦେବି।
ନା ନା, ମୁଁ ଏବେ ଏବେ ଦଉଛି, ଏଇ ଫୋନ ପେ କଲି। ପଳେଇଲା, ପଳେଇଲା।
ହଉ ହଉ, ଗାଁରେ ଆଉ କାହାକୁ ଭୂତ ଲାଗିଲେ କହିବ। ହୁଁ, ଯାଅ।
ଗୁଣିଆ ମ୍ୟାଡ଼ାମ ଆସିଗଲ। 50 ଥର କହୁଛି, ସେ ଗୁଣି ଗାରେଡ଼ି ସବୁ ବନ୍ଦ କର। ଗାଁରେ ମତେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛନ୍ତି, ସେଇଆକୁ ଚଲେଇଛୁ।
ସେଇଥିପାଇଁ ଆମ ପରିବାର ଚଳୁଛି। ଗାଁ ଲୋକ କେତେ କଥା କହିଲେ ଆମର କଣ ଯାଉଛି? ସେମାନେ ଆମକୁ ଖାଇବାକୁ ଦଉଛନ୍ତି?
ତୋର ଏଇ ଗୁଣିଆ ନୀତି ଯୋଗୁ କଲେଜରେ କୋଉ ଝିଅ ମୋର ସାଙ୍ଗ ହଉନାହାନ୍ତି। କହୁଛନ୍ତି କାଳେ ଗୁଣି କରିକି ମତେ ଭଲ ପାଇଯିବୁ, ସେଇଥିପାଇଁ କେହି ମିଶୁନାହାନ୍ତି।
କୋଉ ଝିଅ ତୋର ସାଙ୍ଗ ହଉନି ମତେ ଟିକେ କହିଲୁ। ତା ଚୁଟି ଟିକେ ନେଇକି ଆସେ, ଏଇଠି ମନ୍ତରେଇ ଦେମି, କାଲି ଆସି ଚତୁର୍ଥୀ ସାରିକି ଯିବ।
ହେ ବୋଉ, ମୁଁ କଲେଜରେ କାହାକୁ ଭଲ ପାଉନି ଲୋ। ଏ ଯୋଉ ଆମ ଗାଁରେ ଏଇ ଯୋଉ ଛତୁ ବେପାରୀ ରିଙ୍କି, ମୁଁ ଭଲ ପାଉଛି। ତୁ ରିଙ୍କି ବା କହୁଛି, ତୁ ଯାଇକି ଦୁବାଇ ଫୁବାଇ ଯା, ପଇସା ପତ୍ର ଇନକମ୍ କର, ତାପରେ ବାହାଘର କଥା କଣ ପକେଇବି। ସେଇଥିପାଇଁ ତତେ କହୁଛି, ମତେ ଟିକେ ଦୁବାଇ ଛାଡ଼େ, ମୁଁ କାଲି ଫ୍ଲାଇଟ୍ ଧରି ପଳେଇବି।
ନା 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 ନା, ତୁ ଗାଁ ବାହାରକୁ ଯାଇପାରିବୁନି। ତୁ ବିଦେଶ ଯିବୁନି ବୋଲି ବା ମୁଁ ପାଣି କୋଇଲି ଜେନାବାବୁଙ୍କ ଠାରୁ ପଇସା ଆଣି ତତେ କୁକୁଡ଼ା ଫାର୍ମ କରେଇଦେଲି।
କୁକୁଡ଼ା ବେପାର ନା କଦଳୀ ବେପାର? ତୁ ବା ଡେଲି ଗୋଟେ କୁକୁଡ଼ା ନେଇକି ବଳି ପକେଇ ଦଉଛୁ।
ହଁ, ସେ ଯାହା ବି ହଉ, ତୁ ଗାଁ ବାହାରକୁ ଯିବୁନି। ପ୍ରଥମେ ସେ ରିଙ୍କି ପିଛା ଛାଡ଼। ତା ବାପା ବା ଗୋଟେ ପଶୁ ଡାକ୍ତର, ସେ ବଳଦ ଫଳଦ ପଛରେ ହାତ ପୁରଉଛି। ତା ଝିଅ ସାଙ୍ଗ ତୋତେ ବାହା କରିଦେବି? ନା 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 ନା।
ବୋଉ, ମୋ ଶ୍ୱଶୁର ବିଷୟରେ କିଛି କହିବୁନି, ଚଣ୍ଡୀ ରୂପ ଧାରଣ କରିମି, କାମୁଡି ପକେଇମି।
ଓ ଲେ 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 ଲେ, ମୋ ଗୁଣବନ୍ତ ପୁଅକୁ ବାଧି ଯାଉଛି। ଦେଖିବୁ ଦେଖିବୁ, ଝାଡ଼ା ମେଞ୍ଚା ଟଙ୍କା ଗଛରେ ଗୋଟେ ଭୂତ ରଖିଛି, ସାଙ୍ଗେ ସାଙ୍ଗେ ଆଣି ତୋ ଦେହରେ ବସେଇଦେବି, ଚୁପ କିନି ଏଇଠି ବସିବୁ।
ହେ, ତୋ ବାଳ କଥା ବାଳରେ ରଖ, ମୁଁ ଯାଉଛି ରିଙ୍କି ପାଖକୁ।
ଏ ଶୁଣ ଶୁଣ, ଭାତ ଗଣ୍ଡେ ଖାଇଦେଇକି ଯା।
ଭାତ ରକ୍ତ ତ ଭୂତ ଖୋଇଦବୁ। ତୋ ଶ୍ୱଶୁର ନାଁରେ କଥା କହୁଛି।
ଏ ଭାଇ, ଟିକେ ଭଲସେ କୁଚାଅ, ନହେଲେ ମୁଁ ତମର କୁଚେଇ ଦେବି।
ଚମଚମ ଚମକୁଛେ ତୋର ଓଠ ଲାଲେ ଲାଲ ଗୋ, ଗୁରିଆ ଗୁରିଆ ଗାଲ ଗୋ, ଫୁଟଫୁଟିଆ ବାଲ ଗୋ, ଦେଖ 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 ଉଡ଼ି ଯାଉଛେ ଚୁନରି ସମ୍ଭାଲ ଗୋ, ତୋର ପ୍ୟାର ଯେନ୍ତା ମହୁ ମିଠା ହେଇଯା ତୁଇ ଭମର ଅଟା ଚିପକି ଯା
ଏଇ ପା ମୋ ତମ୍ପ। କାନରେ କୁହନା, ନାକରେ ଶୁଙ୍ଘନା, ତମ ଛତୁ ବେପାର କେମିତି ଚାଲିଛି? ଓଦା ଲାଗି ମୋ ପ୍ୟାଣ୍ଟ ଓଦା ଲାଗି।
ହେସ୍, ଏ ଅଭଦ୍ର ଗୀତ ଗୁଡ଼ା କ'ଣ ବୋଲୁଛ? ମୋ ପାଇଁ ଗୋଟେ ରୋମାଣ୍ଟିକ ଗୀତ ବୋଲ।
ଓ, ରୋମାଣ୍ଟିକ। ରାତି 12ଟାରେ ତୁ ଗାଧେଇବୁ ବୋଲି ପୋଖରୀ ବାଡ଼ିରେ ମୁଁ ଡୁଙ୍ଗୁଥିଲି।
ଇଏ କି ଗୀତ, ଡୁଙ୍ଗୁଥିଲି? ଗୋଟେ ବଢିଆ ଗୀତ ବୋଲ।
ଭରି ଦେ ସବୁରି କାଳା, ଆଜି ଆକାଶେ କି ରଙ୍ଗ ଲାଗିଲା ଫଗୁଣରେ ଫଗୁଣ, ବାଳିକା ବଧୁ ବାଳିକା ବଧୁ, ଲା ଲା ଲା, ଗୋଲାପି ଗୋଲାପି, ଆଜି ଆକାଶେ କି ରଙ୍ଗ ଲାଗିଲା।
ମୋ କଥା ଆଗେ ଶୁଣ। ଦି ପଇସା ଇନକମ୍ କର ଆଉ ମତେ ଭଲ ଭଲ ଗିଫ୍ଟ ଆଣିକି ଦିଅ, ନହେଲେ ମୋ ବାପା ଆଉ କାହା ସହିତ ବାହାଘର କରିଦେବେ। ହଇ, ସିଆଡ଼େ କ'ଣ ଅନଉଛ? ମୁଁ ବା କ'ଣ କହୁଛି।
ରିଙ୍କି, ତୁ ଏଇଠି ଖାଲି ବସ୍ତା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ବେଇ, ଗଛରେ କଣ ଗୋଟେ ସୁନା ଜିନିଷଟା ଲାଗିଛି ବେଇ। ଏଇଟାକୁ ଆଣିକି ଗୋଟେ ସୁନା ଦୋକାନରେ ବିକିଦେମି, ତାପରେ ରିଙ୍କିକି ଆଣିକି ବଢିଆ ବଢିଆ ଗିଫ୍ଟ ଦେବି।
ଆରେ, କ'ଣ ହେଲା? ପଡ଼ିଗଲା ନା କ'ଣ? ଆଏ, ଏ ଶଳାଟାକୁ ଝାଡ଼ା ମାଇଲାନି ନା କ'ଣ? ଏମିତି କ'ଣ ଦୌଡ଼ିକି ଯାଉଛି?
ସାଙ୍ଗ, ଲାଇଫଟାକୁ ଆମେ ଏନ୍ଜୟ କରୁଛନ୍ତି। 50,000 ଟଙ୍କା ପୋଲିସ ବାଲା ଫୋପାଡ଼ି ଦେଲା, ଏ ଆମକୁ ଛାଡ଼ିଦେଲା। ଏଇଭଳି ଆମେ ଖେଳ କରୁଥିବା, ଫୋପାଡୁଥିବା, ବାହାରୁଥିବା।
ସାଙ୍ଗ, ସାଙ୍ଗ, ଏଇଠି ଗୋଟେ ଥିଲା ବି।
ଭୂତ? ତତେ ଶଳା ନିଶା ହେଇଗଲାଣି। ଭୂତ କୁଆଡୁ ଆସିବ ବେ? ଆମେ ମାଲ ପିଉଛନ୍ତି, ଭୂତ ଆମକୁ ଦେଖିକି ଡରିକି ପଳେଇବ। ସାଙ୍ଗ, ମଦ ସରିଗଲା, ଚାଲ ଆଉ ଦିଟା କାଉଣ୍ଟରରୁ ନେଇକି ଆସିବା। ମୋ ବାଳ, ଏଠି କିଏ ଗୋଟେ ଅଛି ବେ। ମୋ ମଦ ନିଶା ଛଡେଇ ସାରିଲେ ମୁଁ ପଳେଇବା, ଚାଲ।
ସାଙ୍ଗ, ମୋ ପଇସାର ମଦ ପିଇକି ମତେ ଡରଉଛୁ? ଶଳାଟାକୁ କିଏ ନେଇଗଲା ନା କଣ? ଜୟ ଜୟ ହନୁମାନ। ଶଳା ମନ୍ତ୍ର ନହେଲେ ପଡୁନି। ପ୍ରଭୁ ପ୍ରଭୁ। କିଏ ସିଏ ବେ? ବୋଉଲୋ, ୟାକୁ କିଏ ମାରିଦେଲା ଲୋ? ମୁଁ ଯାଇକି ଆଉ ରହିହବନି, ମୁଁ ପଳେଇ ଯାଉଛି।
ଆରେ ବୁଟୁ, ରାତି ସାରା କୁଆଡ଼େ ଯାଇଥିଲୁ? ତତେ ମୁଁ ଅପେକ୍ଷା କରି କରି ଭୋରୁ ଭୋରୁ ଶୋଇଲି। ହ୍ୟାଲୋ ହ୍ୟାଲୋ, ତୋର ଇଏ କି ଅବସ୍ଥା? ମାରିକି ତ ଥୁମୁଡ଼ି କିଏ ଫଟେଇ ଦେଇଛି। ର ର ର, ଟିକେ ର। ଆଲୋ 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 ଆଲୋ, ମୁଁ ଗୋଟେ ଏତେ ବଡ଼ ତାନ୍ତ୍ରିକ ହୋଇ ଜାଣିପାରିଲିନି ୟା ଭିତରେ ଗୋଟେ କିଏ ପଇଛି ନା କ'ଣ। କନଫର୍ମ କରିବା ପାଇଁ କିଛି ଗୋଟେ ଉପାୟ କରିବାକୁ ପଡ଼ିବ। ତୁ ଏଇଠି ତା, କୁଆଡ଼େ ଯିବୁନି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଇଏ ହେଉଛି ରତ୍ନବାଳାର ମନ୍ତ୍ରାଳୟ। ୟାକୁ ଯଦି ମୋ ପୁଅ ନ ଖାଇବ, ତାହେଲେ ମୁଁ ଜାଣିବି ମୋ ପୁଅ ଭିତରେ କିଏ ଗୋଟେ ପ୍ରେତାତ୍ମା ପଇଛି। ଆରେ ଆରେ ବାବା ବୁଟୁ, ଏ ନେଲୁ, ଭଗବାନଙ୍କ ପ୍ରସାଦ ଟିକେ ପାଇଦେଲୁ। ଆରେ ନେ ବାବା, ଟିକେ ନେ, ଭଗବାନଙ୍କ ପ୍ରସାଦ ଟିକେ ପାଇଦେ, ଟିକେ ପାଇଦେ ବାବା।
ତୋ ବୁଟୁକୁ ନେଇଯିବି।
ଇଲୋ ବୋଉଲୋ, ମୁଁ ଏତେ ବଡ଼ ତାନ୍ତ୍ରିକ, ମୋ ମନ୍ତ୍ର କାମ କଲାନି। ନା, ମୋ ଗୁରୁ ଡେଙ୍ଗାରାଜ ପାଖକୁ ଯିବାକୁ ପଡ଼ିବ। ଡେଙ୍ଗାରାଜ, ଡେଙ୍ଗାରାଜ, ଡେଙ୍ଗାରାଜ! ଡେଙ୍ଗାରାଜ, ଗୁରୁଦେବ ଡେଙ୍ଗାରାଜ, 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 ଗୁରୁଦେବ ଡେଙ୍ଗା।
ଏ ବୁଢୀ ମା, କୁଆଡେ ଯାଉଛ? ସେଇଠି ରୁହ, ଏବେ ଜମା ଯାଆନି। ଗୁରୁଙ୍କର ଏବେ ଭୂତ ଧରିବା ସମୟ।
ଭାବୁଥିଲୁ ଏ ଡେଙ୍ଗାରାଜ ତାନ୍ତ୍ରିକ ହାବୁଡ଼ରୁ ତୁ ଖସିଯିବୁ ନାଇଁ? ଆବେ, ମୋ ଖାନଦାନରେ ସାତ ପୁରୁଷ ଯାଏଁ ଯେତିକି ଲୋକ ମରିଛନ୍ତି, ତାଙ୍କ ଆତ୍ମାକୁ ଏଇ ମାଠିଆ ଭିତରେ ପୁରେଇ ରଖିଛି ଆଉ ତାଙ୍କ ସହ ରାତିରେ ମୁଁ ଲୁଡୁ କିଙ୍ଗ ଖେଳେ। ଆଉ ତୁ ଭାବୁଛୁ ମୋ ହାବୁଡ଼ରୁ ଖସିଯିବୁ? ଆବେ, ମୁଁ ଏତେ ଚୁତିଆ ଯେ ମୋ ମରିଯାଇଥିବା ସ୍ତ୍ରୀର ଆତ୍ମାକୁ ବି ଆଣି ରାତିରେ ମୁଁ ସାରି ଦଉଛି। ଆଉ ତୁ କ'ଣ ଭାବୁଛୁ ଖସିଯିବୁ?
ତୁ ବି ମତେ ଛୋଟ ଭୂତ ଭାବିଲୁ ବୋଧେ। ଏଇ ଜଙ୍ଗଲ ଭିତରେ ହଜି ଯିବୁ।
ଆବେ, କିଏ ହଜୁଛି ଆଉ କିଏ ହଜଉଛି, ଏ ଡେଙ୍ଗାରାଜ ତାନ୍ତ୍ରିକ ନିଷ୍ପତ୍ତି ନେବ। ତତେ ମନ୍ତରା ମୁତରେ ଏବେ ବନ୍ଦୀ କଲି, ଆଉ ଏବେ ଦେଖ ତତେ ଗଛରୁ କାଢି କେମିତି ମାଠିଆରେ ପୁରଉଛି। ହଲକିଲ ଚୁଲକୁଲ କିଲକିଲ ମିଲ୍ଲା ବିରାଟ କୋହଲି ଭଳିଆ ମୋର ଅର୍ଦ୍ଧଶତକ ପୂର୍ଣ୍ଣ ହେଲା। 49 ଥିଲେ ଘରେ ଆଉ ତୁ ଏକ 50। ଏ ସବୁ ଆଜି ଟ୍ରାନ୍ସଫର ହବ ଜାପାନ ଆଉ ପାଇବି 13 ଲକ୍ଷ।
ଡେଙ୍ଗାରାଜ, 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 ଗୁରୁଦେବ ଡେଙ୍ଗାରାଜ, ତମେ ମୋ ପୁଅକୁ ବଞ୍ଚେଇ ଦିଅ। ଗୁରୁଦେବ ଡେଙ୍ଗାରାଜ, ତା ଭିତରେ ଗୋଟେ ଭୟଙ୍କର ପ୍ରେତାତ୍ମା ପଶିଛି।
ଏଇ ଗୋଟେ କଥା, ଏଇଟା ବର୍ତ୍ତମାନ ଧରିକି ଆଣିଲି ଗୋଟେ ଶିମିଳି ଗଛରୁ, କାଲି ଜାପାନ ଟ୍ରାନ୍ସଫର ହବ ସକାଳେ। ତା ନାଁ କ'ଣ ଜାଣିଛୁ? ନେପୋଲିୟନ ବୋନାପଟ।
ନାଇଁ ଗୁରୁଦେବ, ଆପଣ ତାକୁ ଯେତିକି ହାଲକାରେ ନେଉଛନ୍ତି, ସେ ସେତିକି ହାଲକା ନୁହଁ। ଆପଣଙ୍କ ଶିଷ୍ୟ ହେଇକି ମୁଁ ପାରିଲିନି, ଭାବନ୍ତୁ ଗୁରୁଦେବ, ସେ କେତେ ଶକ୍ତିଶାଳୀ ହେଇଥିବ।
କ'ଣ ପାରିଲୁନି? ତ ଶକ୍ତି ସବୁ କୁଆଡ଼େ ଗଲା? ହଁ, ଆଲୋ, ମଝିରେ ମାଗଣା ପାଇକି ଆଇଁଷ ଖାଇ ଦେଇଥିଲୁ କି?
ହଁ, ସେମିତି ଟିକେ ମଝିରେ।
अम्मा बहन पे आ जाऊंगा मैं, इनकी अम्मा बहन।
ମୋର ତ ଭୁଲ ହେଇଯାଇଛି ଗୁରୁଦେବ, ମୁଁ ତ ପାରିଲିନି। ଆପଣ କିଛି କର ଗୁରୁଦେବ, ମୋ ପୁଅକୁ କେମିତି ବଞ୍ଚେଇବା ତମେ ଟିକେ କିଛି କର ଗୁରୁଦେବ।
ଆଚ୍ଛା, ଗୋଟେ କାମ କର, ମୁଁ ତ ଆଜି ଫାଙ୍କା ନାହିଁ, ମୁଁ ଜାପାନ ଯାଉଛି ଭୂତ ଟ୍ରାନ୍ସଫର ପାଇଁ। ଏଇ ମନ୍ତରା ଲେମ୍ବୁକୁ ନେ, ତୋ ପୁଅ ଯୋଉ ରୁମରେ ଶୋଉଛି ତାର ଦକ୍ଷିଣ ପାର୍ଶ୍ୱରେ ରଖିଦେବୁ, ତାର ଅଧା ଶକ୍ତି କମିଯିବ। ମୁଁ ଖାଲି ଜାପାନରୁ ଫେରିବି, ସିଧା ଟାଟା ମ୍ୟାଜିକରେ ତୋ ଘରେ ପହଞ୍ଚିବି। ରତ୍ନମାଳା।
ଗୁରୁଦେବ।
ମୁଁ ଆସିଗଲି। ଓହୋ, ଏତେ ଖରା!
ଆଜ୍ଞା ଗୁରୁଦେବ, ଆପଣ ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ସର୍ବତ୍ର ନେଇକି ଆଉଛି।
ଆଚ୍ଛା ରତ୍ନମାଳା, ତତେ ଯୋଉ ଲେମ୍ବୁ ମନ୍ତ୍ରେଇକି ଦେଇଥିଲି ବୁଟୁ ରୁମରେ ଦକ୍ଷିଣ ପାର୍ଶ୍ୱରେ ରଖିବା ପାଇଁ, ତାକୁ ରଖିଛୁ ତ?
ହେ ଭଗବାନେ, ମୁଁ ବୁଟୁ ରୁମରେ ଲେମ୍ବୁ ରଖିବାକୁ ଭୁଲି ଯାଇଛି। ସେଇ ଲେମ୍ବୁକୁ ସର୍ବତ୍ର କରି ଆପଣଙ୍କୁ ପିଏଇ ଦେଲି।
ଆରେ ମୂର୍ଖୁଣୀ, ତ ମୁଣ୍ଡରେ ଟିକେ ବୁଦ୍ଧି ନାହିଁ। ଆରେ, ସେ ଲେମ୍ବୁକୁ ମୁଁ କେତେ ମନ୍ତ୍ର ତନ୍ତ୍ରରେ ଭର୍ତ୍ତି କରିଥିଲି, ତା ଭିତରେ କ'ଣ କ'ଣ ମନ୍ତ୍ର ମୁଁ ପୁରେଇଥିଲି ଠିକ ନାହିଁ, ତାକୁ ମୋ ପେଟ ଭିତରେ ତୁ ଆଜି ଦେଇଦେଲୁ। ଏଇ ପେଟ ମୁଲା, ଝାଡ଼ା ଝାଡ଼ା ଝାଡ଼ା, ନୋଟା ନୋଟା ଖାଇ, ନୋଟା ଖାଇ, ନୋଟା, ଝାଡ଼ା ଝାଡ଼ା ଝାଡ଼ା, ନୋଟା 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 ଖାଇ, ନୋଟା ଖାଇ। ଆରେ, ଠିପିରେ କ'ଣ ପାଣି ଦଉଛୁ? ଆରେ ବୋତଲ ଦେ ପୁରା।
मर गया मादर चोद, ला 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 ला।
ଆପଣଙ୍କ ପେଟ ପରିଷ୍କାର ହେଲା ନା ଆଉ ଫାଳେ ଅଛି? ଚିପୁଡ଼ିକି ଦେବି, ପିଇଦେବେ, ଆପଣଙ୍କ ପେଟ ଏକାଥରେ ପରିଷ୍କାର ହେଇଯିବ।
ତୋତେ ଗୋଟେ ଲେମ୍ବୁ ଦେଲି ସାମାନ୍ୟ ତାକୁ ରଖିବା ପାଇଁ ବୁଟୁ ରୁମରେ, ତାକୁ ବି ମୋତେ ସରବତ କରିକି ଦେଲୁ। ମୋର ଆଜି ଅବସ୍ଥା କ'ଣ ଦେଖ, ମୁଁ ମେଡିକାଲ ଯିବା ପରିସ୍ଥିତିରେ ଅଛି, ଆଉ ତୁ କହୁଛୁ ଆହୁରି ସେଇ ଫାଳେ ଲେମ୍ବୁ ଦେବୁ ମୋତେ? ଦେଖିବୁ ଏଇକିନା, ମୁଁ ବର୍ତ୍ତମାନ କିଛି କରିପାରିବିନି, ମେଡିକାଲ ଯାଉଛି, ଭଲ ହେଇସାରିଲା ପରେ ତୋତେ ଗୋଟେ ଆଉ ଗୋଟେ କ'ଣ ହାର୍ଡ ଡୋଜ୍ ଦେବି। ଉଠ।
ମୋର ପଢୁନାହିଁ ପାଠ, କାହିଁକି ତମେ ଦିଦି ଦେଖଉଛ?
ରତ୍ନମାଳା, ପୁରା ସାଲାଇନ ଲଗେଇକି ବର୍ତ୍ତମାନ ଫିଟ୍ ହେଇଗଲି। ଆଜି ବୁଟୁର ପାଣି ମାରିଦବା।
ତାହେଲେ ଗୁରୁଦେବ, ଆମକୁ ଏବେ କଣ କରିବାକୁ ପଡିବ କୁହନ୍ତୁ?
ରତ୍ନମାଳା, ଉଜ୍ଜୈନ ମହାକାଳରୁ ଗୋଟେ ତନ୍ତ୍ର ମନ୍ତ୍ର ଦ୍ୱାରା ଜଡ଼ିତ ବିଭୂତି ମଗେଇଛି, କାଲି ଆସିକି ପହଞ୍ଚିବ। ଆଉ ଆଜି ତୁ ଗୋଟେ କାମ କର, ବୁଟୁର ଯୋଉ ପିନ୍ଧା ଡ୍ରେସ୍ ଯାହା ଏବେ ସେ ପିନ୍ଧୁଛି, ତାକୁ ତୁ ନେଇକି ଆ। ତାକୁ ଆମେ ମନ୍ତ୍ରେଇକି ପୋଡ଼ିଦେବା, ଯାହାଦ୍ୱାରା ତାର ଅଧିକରୁ ଅଧିକ ଶକ୍ତି କମିଯିବ। ଆଉ କାଲି ଅମାବାସ୍ୟା ରାତି ତାର ହବ ଶେଷ ରାତି। ଯା।
ବୁଟୁ।
ଆରେ ତୁ ତାକୁ ଅନା ନା, ଏଠି ନିଆଁଟା ଲଗା ଜଲ୍ଦି। ତା ଡ୍ରେସରେ ନିଆଁ ଲଗା, ଲଗେଇଲେ ତାର ଅଧା ଶକ୍ତି କମିଯିବ। ଜଲ୍ଦି ଲଗା।
ନିଆଁ କେମିତି ଲାଗିବ ଗୁରୁଦେବ?
ଆରେ ମାଚିସ୍ ଆଣିନୁ କି? ମାଚିସ୍ ତତେ କହିଥିଲି।
ଆଣିଲି।
मर गया माँ।
ଭଗବାନ, ଆରେ ତତେ କହିଥିଲି ମାଚିସଟା ପାଇଁ, ତୁ ଆଣିଲୁନି। ଏ, ବୁଟୁ, ଏ ବୁଟୁ, ଏ ବୁଟୁ, ସେମିତି ହନା ବୁଟୁ, ଏ ବୁଟୁ, ସେମିତି ହନା। ଆରେ ତୁ ମାଚିସଟା ନିଆଁ ଲଗା, ଅଧା ଶକ୍ତି କମିଯିବ, ଲଗା ବୁଟୁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର।
ବୁଝିଲ ଗୁରୁଦେବ, ଦେଖ ଏ ରତ୍ନବାଳା ଏବେ କଣ କରୁଛି। ଇଏ ହେଲା ଆମ ପଡ଼ୋଶୀ, ତମେ ମୋ ସହିତ ଟିକେ ଆକ୍ଟିଂ କରିଦିଅ। ଜାଣିଛ ଗୁରୁଦେବ, ମୋ ପୁଅ ଦଶମରେ 98% ମାର୍କ ରଖିଛି, ଆଉ ଜଣଙ୍କ ପୁଅ ଫେଲ।
अम्मा बहन पे आ जाऊंगा मैं इनकी अम्मा।
ଜାଣିଛ ଗୁରୁଦେବ, ମୋ ପୁଅ ଟାଟାରେ ଜବ୍ କରୁଛି, ଆଉ ଜଣଙ୍କ ପୁଅ କାଠ କାମ କରୁଛି।
गजब बेइज्जती है।
ଜାଣିଛ ଗୁରୁଦେବ, ମୋ ପୁଅର ପ୍ରସ୍ତାବ ଏସପି ଅଫିସର ଝିଅ ସହିତ ଲାଗିଛି, ଡିମାଣ୍ଡ 20 ଲକ୍ଷ ଟଙ୍କା। ଆଉ ଜଣଙ୍କ ପୁଅ ରାସ୍ତାରେ ଓଥରା ହେଇ ବୁଲୁଛି, ପ୍ରସ୍ତାବ ମିଳୁନି, ଶେଷରେ ଓସ୍ତ ଗଛକୁ ବାହା ହବ।
ଖାଇଦେବି ଚାନ୍ଦାରେ, ଝିଅକୁ ହାତ ମାର ଚାନ୍ଦାରେ।
ଗୋଟେ କାମ କର, ଜଲ୍ଦି ଲଗା। ଆରେ ଲଗା ତାକୁ ଆଗେ।
ଏଇ ତାନ୍ତ୍ରିକ, ତାକୁ ନିଆଁ ଲଗାନା, ତତେ ମୁଁ ବର୍ବାଦ କରିଦେବି। ଏଇ ଲଗାନା।
ଡରନି, ମୁଁ ଅଛି, ଲଗା।
ବେ ଭିକେ, ଏମିତି ଗୋଟେ ସୁନସାନ ଜାଗାକୁ ଡାକି ଆଣିଲୁ, ଏଠି ଡ୍ରଗ୍ସ ଖାଇବା ନେଇ ସୁବିଧା ହେବ ନା ଆମକୁ? ବା ମୋତେ କିଛି ସୁବିଧା ଜଣାପଡ଼ୁନି।
ଦେଖ ସର୍ଦ୍ଦାର, ଏଇଟା ହଉଛି ମୋ ଡାଡର ଆଡ୍ଡା, ଏଠି କେହି ଆସିବେନି, ଆରାମସେ ଆମେ ଏନ୍ଜୟ କରିବା। କ'ଣ କହୁଛୁ?
ଓକେ ବ୍ରୋ, ବଢ଼ିଆ।
ଏ ସର୍ଦ୍ଦାର, ଏ ମାଲଟା ବନା।
ଏଠି କାହାକୁ ଡାକିଛୁ କି? ମୋତେ କିଏ କେମିତି କେମିତି ଏ ଜାଗାଟା ଲାଗୁଛି।
ଏଠି କିଏ ଆସିବ ବେ? ଏଠି ମୋ ଡାଡର ଆଡ୍ଡା ବା, ଏଠି କିଏ ଆସିବ?
ଆ ଦେଖିବା କିଏ ଅଛି, ମୋତେ ଜଣା ପଡୁଛି କେମିତି କେମିତି। ଆସ।
ବିକି, ତୁ ସେପଟେ ଦେଖ, ମୁଁ ଏପଟେ ଦେଖୁଛି।
ହଁ, ତୁ ଯା।
ବିକି, କୋଉଠି ଅଛୁ ତୁ? ଭାଇ, କିଏ ଅଛି ଭାଇ? ଶଳା ସାଙ୍ଗ ହେଇକି ମଦ ପିଇ ମୁଁ ସାଙ୍ଗ ହେଇକି ଶଳା ପାଉଡର ଟାଣିବୁ। ଶଳା କୁଆଡେ ଗଲା ବିକି? ମୋ ଦରକାର ନାହିଁ, ଏଠି ପଳେଇ ଚାଲ ଭାଇ ଲୋ, ମୋ ଦରକାର ନାହିଁ। ସାଙ୍ଗ, ଏଠୁ ପଳେଇବା, ଇଏ ଜାଗା ମତେ ଭଲ ଲାଗୁନି ବାବା।
ଆବେ, କିଛି
ନା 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 ବାବା, ଦରକାର ନାହିଁ ବାବା। ସାଙ୍ଗ, ମୁଁ ପଳେଇନି ବାବା। ସାଙ୍ଗ, କିଏ ଅଛି?
ଓହୋ ସାଙ୍ଗ, ତୁ କାହିଁକି ଏମିତି ହଉଛୁ? ଆମେ ତ ସେଠୁ ପଳେଇ ଆଇଲେଣି, ଆଉ ଅସୁବିଧା କଣ? ଏଇଠି ଚାଲ, ମାଲଟା ମାରିଦବା। ଆଉ ଦଲ ଦଲ, ମାଲ ଦଲ। ଏ ସାଙ୍ଗ, ନିଶା ହେଇଗଲାଣି, ଚାଲ ଘରକୁ ଯିବା, ଚାଲ ଚାଲ।
ତମେ ଦି ଜଣ ମୋ ହାତରୁ ମରିବ।
ଚିକେନ ଅଣ୍ଡା ପିସ୍ ଶକ୍ତିମାନ ବାପା।
ହେଇ, କହ ତୁ କିଏ ଆଉ ଏଠି କ'ଣ ପାଇଁ ଆସିଛୁ ଆଉ ଏମାନଙ୍କ ପଛରେ କ'ଣ ପାଇଁ ପଡୁଛୁ?
ଶୁଣିବୁ ମୁଁ କିଏ? ଶୁଣିବୁ? ମୁଁ ହଉଛି ଅମରୀ। ମୁଁ ଆଉ ମୋ ନାନୀ ସାଙ୍ଗ ହେଇକି ରାସ୍ତାରେ ଯାଉଥିଲୁ, ଏଇମାନେ ମୋ ରାନୀକି ରେପ୍ କରିବା ପାଇଁ ଉଠେଇ ନେଲେ।
ଭାଇ, ଭାଇ, ମୋ ଦିଦି ଛାଡ଼ିଦିଅ ଭାଇ। ଭାଇ, ଦିଦି ଛାଡ଼ିଦିଅ।
ଏ ସର୍ଦ୍ଦାର, ଏ ଛୁଆଟା ବେଶୀ କେଁ କେଁ ହଉଛି, ତାକୁ ନେଇଯା, ସେ ବର ଗଛ ମୂଳେ ବାନ୍ଧିଦବୁ।
ତମେ ଦିଟା ଏଇଟାକୁ ବାନ୍ଧିଥ, ମୁଁ ସିଆଡ଼ୁ କାମ ସାରିକି ଆସେ।
ଭାଇ, ସେ ଭାଇ ତ ଶୁଣିଲେନି, ତମେ ଟିକେ ଶୁଣ ଭାଇ। ଭାଇ, ଆମେ ତ ତମର କିଛି କରିନୁ ଭାଇ, ଟିକେ।
ଏ ସର୍ଦ୍ଦାର, ଇଏ ଝିଅ ଯେତେ ଦିନ ବଞ୍ଚିବ ଆମ ନାଁରେ ପୋଲିସରେ କେସ୍ ଚାଲିବ। ତୁ ସେ ଟୋକାକୁ ମାର, ମୁଁ ଏ ଝିଅକୁ ସଫା କରିକି ଆସୁଛି, ଯା।
ଭାଇ, ତାକୁ ଛାଡ଼ ଏବେ, ମୁଁ ତା ଗେମ୍ ଓଭର କରୁଛି ଏବେ।
ମାତ୍ର 5 ଦିନ, 5 ଦିନରେ ନେତା ମନ୍ତ୍ରୀକି ହାତ କରି ସେମାନେ ଜେଲରୁ ପଳେଇ ଆସିଲେ। ଏବେ ତମେ କୁହ, ତମ ମା ଭଉଣୀ ସହିତ ଏକଥା ହେଇଥିଲେ ତମେ କଣ କରିଥାନ୍ତ?
ବାବା, ଇଏ ଶଳାଟା ଗପ କହୁଛି, ତାକୁ ମାରିଦିଅ। କେତେ ଟଙ୍କା ନେବେ? କେତେ ଟଙ୍କା ନେବେ? ତ ମାରିଦିଅ, ମୁଁ ତମକୁ ପଇସା ଦେବି।
ରହିଯାଅ ଗୁରୁଦେବ, ତାକୁ ତା କାମ କରିବାକୁ ଦିଅ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଆପଣ ଦେଖିଥିବେ ଆଉ ଆପଣଙ୍କ ହୃଦୟକୁ ନିହାତି ଛୁଇଁଥିବ। ତ ଏ ଭିଡ଼ିଓ ତ କିଛି ନୁହେଁ ଗାଇଜ୍, ସବୁଠୁ ମୋତେ ବହୁତ ଭଲ ଲାଗିଲା ବୋଉ ବୁଟୁ ଭୂତ ଫିଲ୍ମ। ତ ସେଇଠୁ ଇନ୍ସପାୟାର ହେଇକି କିଛିଟା ଆମ ଦ୍ୱାରା ଯାହା ସମ୍ଭବ ହେଇଛି ଆମେ ଭିଡ଼ିଓ କରିଛୁ। ତ କିନ୍ତୁ ସମସ୍ତଙ୍କୁ ଅନୁରୋଧ, ବୋଉ ବୁଟୁ ଭୂତ ଫିଲ୍ମ ଦେଖିବାକୁ ନିହାତି ଯାଆନ୍ତୁ, କାହିଁକି ନା ସେ ଫିଲ୍ମରେ ବହୁତ ୟୁନିକ୍ ୟୁନିକ୍ ଜିନିଷ ଅଛି, ଯେମିତିକି ଆକ୍ଟିଂ ଆଉ ବିଜିଏମ୍, ସସ୍ପେନ୍ସ ବହୁତ ହି ବଢ଼ିଆ। ଅପରାଜିତା ମ୍ୟାଡ଼ାମଙ୍କ ଆକ୍ଟିଂ, ଅର୍ଚିତା ମ୍ୟାଡ଼ାମଙ୍କ ଆକ୍ଟିଂ, ତା ସହିତ ବାବୁସାନ ଭାଇଙ୍କର ଆକ୍ଟିଂ, ଆଉ ତା ସହିତ ଯେଉଁ ଯେଉଁ ରହିଲେ ସୋମୁ ଭାଇ, ବଣ୍ଟି ଭାଇ, ସମସ୍ତେ ବହୁତ ହି ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ଫିଲ୍ମରେ ସସ୍ପେନ୍ସ ଆଉ ବିଜିଏମ୍ ଆପଣଙ୍କ ମୁଣ୍ଡ ହଲେଇ ଦେବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଫିଲ୍ମ ବି ବହୁତ ଅଧିକା ଇନକମ୍ କଲାଣି, ତ ଆପଣମାନେ ବି ଥରୁଟିଏ ଥରୁଟିଏ ଯାଇକି ଦେଖନ୍ତୁ, ଦେଖିବେ ଫିଲ୍ମଟି ସମ୍ପୂର୍ଣ୍ଣ ଭାବରେ ୟୁନିକ୍ ଆପଣଙ୍କୁ ଲାଗିବ ଆଉ ଆପଣଙ୍କ ହୃଦୟକୁ ଛୁଇଁବ। ଆଉ ତା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓଟି, ହୃଦୟରୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ବୋଉ ବୁଟୁ ଭୂତ ଫିଲ୍ମ ନିହାତି ଭାବରେ ଯାଆନ୍ତୁ ଦେଖିବା ପାଇଁ, ନିହାତି ଆପଣଙ୍କୁ ଭଲ ଲାଗିବ। ମୁଁ ପର୍ସନାଲି ଆପଣଙ୍କୁ ସଜେଷ୍ଟ କରୁଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଦେଖା ହେବା ନୂଆ ଏକ ସୁନ୍ଦର ଘମାଘୋଟ ଭିଡ଼ିଓରେ। ଜୟ ଜଗନ୍ନାଥ।